କେନ୍ଦ୍ରାପଡା ଜିଲ୍ଲା ଗରଦପୁର ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ବିରୋଧରେ ହୋଇଥିବା ଲାଞ୍ଚ ନେବାଭଳି ସଙ୍ଗୀନ ଅଭିଯୋଗରେ ସତ୍ୟାସତ୍ୟ ଉପରେ ଏହି ଅଞ୍ଚଳରେ ଜୋର ଧରିଛି ଚର୍ଚ୍ଚା।
ଧନୀରାମପୁର ସାନ।
ସନ୍ତୋଷ ବାବୁ, କହିବେ ଆପଣ ଯେଉଁ ଫନି ସହାୟତା ରାଶି ପାଇଛନ୍ତି ନା ପାଇନାହାନ୍ତି? ଯଦି ପାଇଛନ୍ତି, ଯେଉଁ ଏନକ୍ୱାରିଟା ଆପଣଙ୍କ ଘରକୁ ଯାଇଥିଲା CDP ଅଫିସରୁ କେନ୍ଦ୍ରାପଡ଼ାରୁ, ସେ ଏନକ୍ୱାରି ଟିମ୍ ଯାଇଥିଲା, ଆପଣ କ'ଣ କ'ଣ କହିଲେ ଏନକ୍ୱାରି ଟିମ୍?
ହଁ, ଫନି ପଇସା ମୁଁ ପାଇଛି, କିନ୍ତୁ ସହାୟତା ପାଇଛି, ଯେତିକି ପାଇବା କଥା 30,000 ପାଇଛି। ମୋତେ ସବୁ ପଚାରିଲେ ଯେ ଆପଣ କାହାକୁ କିଛି ଲାଞ୍ଚ ଦେଇଛନ୍ତି? ମୁଁ କହିଲି ନାଇଁ ସାର୍, ଟଙ୍କାଟା କାହାକୁ ଲାଞ୍ଚ ମୁଁ ଦେଇନାହିଁ, ମୋର ତ ହକ୍ ପାଇବା କଥା ପାଇଲି, ଆଉ ମୁଁ ଲାଞ୍ଚ କାହିଁକି ଦେବି?
ଆପଣ କାହାକୁ ଲାଞ୍ଚ ଦେଇନାହାନ୍ତି କହିଲେ। କିଛି ଲିଖିତ ଆକାରରେ ଆପଣଙ୍କଠୁ ନେଇଛନ୍ତି କି?
ନାଇଁ, ସେସବୁ ନାହିଁ।
କିନ୍ତୁ ଅଭିଯୋଗ ଆସୁଛି ଆପଣ ଲାଞ୍ଚ ଦେଇଛନ୍ତି ବୋଲି ଅଭିଯୋଗ ହେଇଥିଲା ଏବଂ ଆପଣ ବୋଧ ହୁଏ ଥରେ କହିଥିଲେ ଯେ ହଁ, ଲାଞ୍ଚ ଦେଇଛନ୍ତି ବିବିଓ ସାର୍ଙ୍କୁ, ଯାହାଫଳରେ ଏ ଏନକ୍ୱାରି ଆସିଥିଲା। କ'ଣ କହିବେ ଆପଣ?
ନା, ସେ ବାବଦରେ ମୁଁ କିଛି କାହାକୁ ତ କହିନି, ଲାଞ୍ଚ ଦେବା ବିଷୟ କଥା କହିନି, ଆଉ ତାଙ୍କୁ କେମିତି କହିବି?
ନା, ଲାଞ୍ଚ ଦେଇଛନ୍ତି, ବର୍ତ୍ତମାନ ବିବିଓ ସାର୍ଙ୍କ ପ୍ରଭାବରେ ପ୍ରଭାବିତ ହେଉଛନ୍ତି, କ'ଣ କୁହନ୍ତୁ?
ନାଇଁ, ସେସବୁ ମିଛ କଥା। ଆମର ତ ହକ୍ ପାଇବା କଥା, ମୁଁ କହିଲି ଆମେ ପାଇବା କଥା, କିନ୍ତୁ ଆମେ ପାଇଲୁ, ଆଉ ଲାଞ୍ଚ କାହିଁକି ଦେବୁ ଆମେ? ଆମର ହକ୍ ଜିନିଷଟା ଆମେ ପାଇଲୁ। ନା, ଧନୀରାମପୁର ସାନ ଅଢ଼ମା ଜିପି।
ସନ୍ତୋଷ ବାବୁ, କହିବେ ଯେ ଆପଣଙ୍କର ଫନିରେ କ'ଣ କ୍ଷୟକ୍ଷତି ହେଇଥିଲା ଏବଂ ଆପଣ ଏ ବାବଦରେ ଦରଖାସ୍ତ କରିଥିଲେ, ଆପଣଙ୍କର ଗୋଟେ ଏନକ୍ୱାରି ଆସିଥିଲା ଜିଲ୍ଲା ଅଫିସରୁ, CDVO, chief district veterinary ଅଫିସରଙ୍କ ଦପ୍ତରରୁ। କ'ଣ ଏନକ୍ୱାରି ଆସିଥିଲା ଏବଂ କ'ଣ ସେ ପଚାରିଥିଲେ, କ'ଣ ଆପଣ କହିଥିଲେ? ଏବଂ ଆମେ ଶୁଣୁଛୁ ଯେ ଉତ୍କୋଚ ଆପଣ କେଉଁଠି ଦେଇଛନ୍ତି ଆପଣଙ୍କର ସହାୟତା, ଆର୍ଥିକ ସହାୟତା ରାଶି ସରକାରଙ୍କଠୁ ପାଇବା ପାଇଁ, କ'ଣ କହିବେ?
ପଚାରିଥିଲେ ଯେ ଆପଣଙ୍କର ଗାଈ ମରିଥିଲା, 30,000 ଟଙ୍କା ଆମେ ପଠାଇଥିଲୁ, ଆପଣ ପାଇଛନ୍ତି? ମୁଁ କହିଲି ହଁ ପାଇଛନ୍ତି। ନା, ଏ ବାବଦରେ ଆପଣ କାହାକୁ କିଛି ପଇସା ଦେଇଛନ୍ତି? ମୁଁ କହିଲି ନା, ଆମର ମରିଥିଲା ତ ଲିଗାଲ ମରିଥିଲା, ଆମେ ପାଇଲୁ, ଆମର ପାଇବାର ହକ୍ ଆମେ ପାଇଲୁ, ଆଉ ପଇସା କାହାକୁ ଦେଇନାହୁଁ।
ଆଚ୍ଛା, ଗାଈ ଆପଣ କେଉଁ ମସିହାରେ ମରିଥିଲା?
ଫନିର।
ଫନିରେ ମରିଥିଲା। ଆପଣ କେତେ ଟଙ୍କା ପାଇଥିଲେ?
30,000।
ପ୍ରକୃତରେ ଆପଣ ଗାଈ ମରିଥିଲା ନା ଏମିତି ମିଛ କଥା କହିକି ଆପଣ?
ନା ଆଜ୍ଞା, ପ୍ରକୃତ ମିଳିଥିଲା। ପଚାରି ପାରନ୍ତି, ଗାଁରେ ଇନକ୍ୱାରି କରିପାରନ୍ତି ୱାର୍ଡ଼ ସଦସ୍ୟମାନଙ୍କୁ।
ନା, ଆମ ପଚାରିବା କଥା ଉଠୁନି। ଏଠି ପ୍ରଶ୍ନ ଉଠୁଛି ଯେ ଯେହେତୁ ଜିଲ୍ଲା ଅଫିସରୁ ଗୋଟେ ତଦନ୍ତକାରୀ ଦଳ ଆସିଥିଲେ ଏବଂ ତଦନ୍ତ କରି ରିପୋର୍ଟ ଦେଇଥିଲେ ଏବଂ ସେ ରିପୋର୍ଟରେ କିଛି ଉଲ୍ଲେଖ କରିଛନ୍ତି। ଯାହା ହଉ, ମନୋଜ ବାବୁ, ଆପଣ କୁହନ୍ତୁ ଯେ ଆପଣଙ୍କ ସହାୟତା ରାଶି ପାଇଛନ୍ତି ଏବଂ ଆଉ କ'ଣ ସରକାରଙ୍କଠୁ ଆଶା କରୁଛନ୍ତି? ଗୁହାଳ ଭାଙ୍ଗିବା ବାବଦ ଆଶା କରୁଛନ୍ତି କିଛି?
ଆଜ୍ଞା, ଘର ତ ଭାଙ୍ଗିଥିଲା ଫନିରେ, ପଇସା କିଛି ମିଳିନାହିଁ। ସେ ଉପରେ ଘର ଯଦି ମିଳିବ ମିଳିବ, ନହେଲେ ନାହିଁ।
ତାହେଲେ ଏଠି ବ୍ଲକ ସ୍ତରରେ କାହାକୁ ଆପଣ ଉତ୍କୋଚ ଦେଇନାହାନ୍ତି?
ନାଇଁ।
ନା କୌଣସି ଅଧିକାରୀଙ୍କ ପ୍ରଭାବରେ ଆପଣ ମନା କରୁଛନ୍ତି ବର୍ତ୍ତମାନ?
ନା, ସେସବୁ ମିଛା କଥା। ଆମେ ଆମର ହକ୍ ପାଇବା କଥା ପାଇଲୁ, ତେଣୁ ଗାଈ ତ ମରିଥିଲା ଲିଗାଲ, ଆମେ ପଇସା କାହାକୁ ଦେବୁ?
କେତେକ ଏହାକୁ ରାଜନୀତିର ଖେଳ ବୋଲି ରୂପରଙ୍ଗ ମଧ୍ୟ ଦେଉଛନ୍ତି। 2018 ମସିହାର ଭାରୀ ପ୍ରବଳ ବୃଷ୍ଟିପାତ ଓ ଫନି ବାତ୍ୟାରେ କ୍ଷୟକ୍ଷତି ହୋଇଥିବା ଗୋସମ୍ପଦ ଗୁହାଳର ତଦନ୍ତ ରିପୋର୍ଟ ଉପରେ ହିତାଧିକାରୀ ଚୟନ କରାଯାଇଥିଲା। ଏହି ତଦନ୍ତରେ ସ୍ଥାନୀୟ ସରପଞ୍ଚ, ତହସିଲଦାର, ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ, ବିଡିଓ ଏବଂ ସବ୍ କଲେକ୍ଟରଙ୍କ ସମେତ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ମଧ୍ୟ ସାମିଲ ଥିବା ନେଇ ବିଭିଓ ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା ସ୍ପଷ୍ଟ କରିବା ସହିତ ତାଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏ ବାବଦରେ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ଶେଷରେ ହିତାଧିକାରୀଙ୍କୁ ସିଧା ଭେଟିଥିଲୁ ଏବଂ ସେମାନେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ସଞ୍ଜୟ କୁମାର ବେହେରା, ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ, ଗରଦପୁର ବ୍ଲକରେ କାର୍ଯ୍ୟ କରୁଛି।
ସାର୍, କହିବେ କି ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ, କିଛି ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ଆସିଥିଲା ଯେ ଆପଣଙ୍କ ବିରୁଦ୍ଧରେ ଗୋଟେ ଆଲିଗେସନ୍ ହେଇଛି, କିଛି ଲୋନ୍ ଫୋନ୍ କରିଦେବା ପାଇଁ କିଛି ଗୁହାଳ ଭାଙ୍ଗିବା ଉଦ୍ଦେଶ୍ୟରେ ଫଣି ବାତ୍ୟାରେ କ୍ଷତିଗ୍ରସ୍ତ ହେଇଥିବା ଲୋକମାନେ କିଛି କିଛି ପଇସା ଉତ୍କୋଚ ଦେଇ ଆପଣଙ୍କୁ କୁଆଡ଼େ କରିଛନ୍ତି ବୋଲି ଏମିତି ଅଭିଯୋଗ ଆସିଛି। ଏବଂ ୟା ଉପରେ ଅଭିଯୋଗ ପରେ CDPO କେନ୍ଦ୍ରାପଡ଼ା ମଧ୍ୟ ତଦନ୍ତ କରିଛନ୍ତି। ତଦନ୍ତ ରିପୋର୍ଟ ଅନୁସାରେ ଯାହା ଗଣମାଧ୍ୟମରେ ପ୍ରକାଶିତ ହେଇଛି ଯେ ଆପଣଙ୍କ ବିରୁଦ୍ଧରେ ହେଇଥିବା ଆଲିଗେସନ୍ ସତ୍ୟ ଏବଂ ଏହା ସରକାରଙ୍କୁ ସେ ଜଣେଇଛନ୍ତି। ଆପଣ କ'ଣ କହିବେ?
ଆମର ଯେଉଁ ତଦନ୍ତ ଅଫିସର ଆସିଥିଲେ ଆଶିଷ ଶତପଥୀ, SDVO କେନ୍ଦ୍ରାପଡ଼ା, ସିଏ ତାଙ୍କର ଚାଷୀମାନଙ୍କୁ ତାଙ୍କର ନିଜସ୍ୱ ପ୍ରଶ୍ନ ପଚାରି ତଦନ୍ତ କରିକିରି ଗଲେ। ତଦନ୍ତ କରିବାର ଠିକ୍ 6 ଘଣ୍ଟା ପରେ ମୋତେ ଚାଷୀ ଭାଇମାନେ ଆସି ମିଳିତ ଭାବେ ଦେଖାଦେଲେ। କହିଲେ ଯେ ଏଇ ଯେଉଁ ବାବୁ ଆସିଥିଲେ ତଦନ୍ତ କରିବାକୁ, ତାଙ୍କ ନାଁ ସେ ନିଜେ ପରିଚୟ ଦେଉଥିଲେ ଡକ୍ଟର ଆଶିଷ ଶତପଥୀ, ସେ SDVO କେନ୍ଦ୍ରାପଡ଼ାରେ ଅଛନ୍ତି। ଆଉ ସେ ଆମକୁ ଯେଉଁ ପ୍ରକାର ପ୍ରଶ୍ନ ସବୁ ପଚାରିଲେ, ଆମେ ସନ୍ତୋଷଜନକ ଭାବେ ତାକୁ ଉତ୍ତର ଦେଲୁ। କିନ୍ତୁ ଏଇ ଯେଉଁ ତଦନ୍ତଟା ସେ କଲେ, ସେ ସବୁବେଳେ ଆମକୁ ଚାପରେ ରଖୁଥିଲେ ଯେ ଆପଣ ବିଭିଓଙ୍କ ବିରୁଦ୍ଧରେ କୁହନ୍ତୁ। ତେଣୁ ଆମର ଯେଉଁ ଚାଷୀ ଭାଇମାନେ ପ୍ରକୃତ ହକ୍ ଯେଉଁମାନେ ପାଇବେ, ସେମାନେ ତାଙ୍କ ଘରମାନଙ୍କୁ ସେ ଯାଇଥିଲେ। ସେମାନେ ସମସ୍ତେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଆମେ ଗରିବ ଲୋକ, ଆମେ ଚାଷୀ, ତେଣୁ ସରକାରଙ୍କର ଯେଉଁ ଅର୍ଥ ଅଛି ଆମକୁ ସାହାଯ୍ୟ, ସେ ଅର୍ଥଟା ଆମକୁ କିଭଳି ସାର୍ ମିଳିବ? ଆମେ ବର୍ଷ ହେଲା ଆପଣଙ୍କ ପାଖକୁ ଦୌଡ଼ୁଛୁ। ତେଣୁ କିଛି ମାନେ ଖଳ ପ୍ରକୃତିର ଲୋକ ସେ କ'ଣ କରୁଛନ୍ତି ନା, ସେମାନଙ୍କୁ ବିଭିନ୍ନ ପ୍ରକାର ସମସ୍ୟାରେ ସମ୍ମୁଖୀନ ହେବା ପାଇଁ ଆଉ ବିଭିନ୍ନ ପ୍ରକାର ଅର୍ଥ ଲୋଭ ମାଗିଛନ୍ତି ଏବଂ ମୋତେ ମଧ୍ୟ ଆସି ଜୁଲମ କରିଛନ୍ତି, ଯେଉଁଗୁଡ଼ାକୁ ଆମେ ପ୍ରତ୍ୟାଖ୍ୟାନ କଲୁ। ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ବାଧା ହେଇଛି ଏବଂ ସିଏ ତା ଦେହରେ ଫଳପ୍ରଦ ହୋଇପାରିଲେ ନାହିଁ। ସେମାନେ କ'ଣ କଲେ ନା, ଗୋଟା ମାନେ ପ୍ରାୟୋଜିତ ଭାବରେ ଏଇଭଳି ଗୋଟେ ଗଣମାଧ୍ୟମକୁ ବିଭ୍ରାନ୍ତକର ତଥ୍ୟ ଦେଇ ସେ କିଛି ଚାଷୀଙ୍କର ଯେଉଁ ସ୍ୱାର୍ଥ ଆଉ ସରକାରଙ୍କର ଯେଉଁ ସ୍ୱଚ୍ଛ ଶାସନ ଚାଲିଛି, ସେ ସରକାର ସ୍ୱଚ୍ଛ ଶାସନରେ କଳଙ୍କ ଲଗାଇବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି।
ସାର୍, ଆପଣ କହିବେ କି ଯେଉଁ ଅଭିଯୋଗ ଗୁଡ଼ା ହେଇଥିଲା ଏବଂ ଆପଣ କହୁଛନ୍ତି ଯେ ଆପଣଙ୍କୁ କିଛି ଚାଷୀ ଆସି କହିଲେ ଯେ ଯେଉଁ ତଦନ୍ତ ହେଉଥିଲା, ତଦନ୍ତରେ ସିଡିପିଓ ନିଜେ ଆପଣ ମାନେ ତାଙ୍କୁ ପ୍ରେସରରେ ରଖୁଥିଲେ ଆପଣଙ୍କ ବିରୁଦ୍ଧରେ କହିବା ପାଇଁ, ସେ କିଛି ଚାଷୀଙ୍କ ନାଁ କହିବେ କି ଏବଂ କେଉଁମାନେ ଆପଣଙ୍କୁ ଏ କଥା ଆସି ପୁଣି ଥରେ ଜଣେଇଛନ୍ତି, ପୁଣି ଲିଖିତ କି ମୌଖିକ ଭାବେ ଅଭିଯୋଗ ବା ଜଣେଇଛନ୍ତି କି?
ମୋତେ ଚାଷୀମାନେ ତାଙ୍କର ଆମର ମୁଖ୍ୟ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ତାଙ୍କୁ ଦରଖାସ୍ତ କରିଛନ୍ତି ମୋ ମାଧ୍ୟମରେ ଏବଂ ସେ ତାଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁଥିଲେ ଇଏ ତଦନ୍ତ ସମ୍ପୂର୍ଣ୍ଣ ସନ୍ଦେହପୂର୍ଣ୍ଣ ଏବଂ ଉଦ୍ଦେଶ୍ୟମୂଳକ ଆଉ ପ୍ରଭାବିତ। ତେଣୁ ସେମାନେ ମୋତେ ଲେଖିକିରି ଦେଇଛନ୍ତି, ଯଥା ଆପଣଙ୍କର ଚାଷୀ ଜଣେ ମନୋଜ ମଲ୍ଲିକ, ସିଏ ଆମ ମଣିନାଥପୁରର, ସେ ନିଃସ୍ୱ ଗରିବ ହରିଜନ ଲୋକ, ତା ଘରକୁ ଯାଇଛନ୍ତି ଯେତେବେଳେ ସିଏ ମଧ୍ୟ ସେ ଲେଖିକି ଦେଇଛି। ଆମର ଶ୍ରୀଧର ରାଉତ ଜଣେ ଚାଷୀ, ଛେଳି ଆଉ ଗାଈ ଉଭୟ ରଖିକିରି ତା ପରିବାରକୁ ସେ ଗୁଜୁରାଣ ମେଣ୍ଟେନ୍ କରେ, ସେ ମଧ୍ୟ କାନ୍ଦି କାନ୍ଦି ଆସି ମୋତେ ତାର ଦରଖାସ୍ତ ବି ଦେଇଛି। ସେ ସାର୍, ଆପଣ ସିଡିପିଓଙ୍କୁ ଟିକେ ଜଣାନ୍ତୁ ଏଇଭଳି କାହିଁକି କରାଯାଉଛି, ଆମକୁ କାହିଁକି ହଇରାଣ କରାଯାଉଛି। ତା ବ୍ୟତୀତ ଆପଣଙ୍କର ଧନୀରାମପୁର ଗ୍ରାମରେ ଆଉ ସେ ଯେଉଁ ଅମରେନ୍ଦ୍ର ଜେନା, ସେ ମଧ୍ୟ ତାଙ୍କ ୱାଇଫ୍ ମଧ୍ୟ ତାଙ୍କୁ ଦେଇଛନ୍ତି। ଆଉ ଗଜିପୁରେ ସାଧାରଣ ଗୋଟେ ଲୋକକୁ ସେ ଜୋର ଜବରଦସ୍ତ କରୁଥିଲେ ଯେ ତମେ ତାଙ୍କ ବିରୁଦ୍ଧରେ ଲେଖିଦିଅ, ସେ ତାଙ୍କ କାଗଜଟି ତାଙ୍କଠୁ ଛଡ଼େଇ ନେଇଯାଇଛନ୍ତି। ଆଉ ନର୍ମଦା ସେନାପତି ବୋଲି ଆମର ପଦ୍ମପୁର ପଞ୍ଚାୟତର ସିଏ ସ୍ତ୍ରୀ ଲୋକ, ସିଏ ମଧ୍ୟ ଲେଖିକିରି ଦେଇଛନ୍ତି ଯେ ସିଏ ମୋତେ ପଚାରିଲେ ବିଭିନ୍ନ ପ୍ରକାର ପ୍ରଶ୍ନ, ମୁଁ ତାର ସଠିକ ଉତ୍ତର ଦେଲି ଏବଂ ମୋତେ ବାରମ୍ବାର ପ୍ରଶ୍ନ କରୁଛନ୍ତି ଯେ ବିଭିଓଙ୍କୁ ଯଦି ତୁମେ ଲାଞ୍ଚ ଦେବା କଥା କହିବ ତାହେଲେ ଅଧିକ ଅର୍ଥ ମିଳିବ। ସିଏ କହିଲେ ଆଜ୍ଞା, ସିଏ ନିରୀହ ଲୋକ, ସିଏ ଆମର ମରିଥିଲା, ଆସିଥିଲେ ଦେଖିବାକୁ, ଆମେ ତାଙ୍କର ପଇସା ପାଇଛୁ, ଆମେ ତାଙ୍କ ବିରୁଦ୍ଧରେ ପଦଟେ କହିବୁନୁ।
ସାର୍, ଏମିତି କେତେ ଲୋକ, କେତେ ଚାଷୀ ଆପଣଙ୍କ ଆଗରେ?
ଆପଣଙ୍କର ସେ 7 ଜଣଙ୍କୁ ମାନେ ଘରକୁ ଯାଇକିରି ସେ 7 ଜଣଙ୍କ ଘରେ ତଦନ୍ତ କରିଥିଲେ। 7 ଜଣ ସମସ୍ତ ଚାଷୀ ସେ ତାଙ୍କ ବୟାନ ଦେଇଛନ୍ତି। ତା ବ୍ୟତୀତ ଅନ୍ୟ ଚାଷୀମାନେ ଯେଉଁ ଖବର ପାଇଛନ୍ତି ତାଙ୍କ ଘରକୁ ଯାଇନାହାନ୍ତି, ସେମାନେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ରଖିଛନ୍ତି।
ସେ 7 ଜଣ ନାଁ ସାର୍ କହିବେ କି ଟିକେ?
ହଁ, ମନୋଜ ମଲ୍ଲିକ, ସିଦ୍ଧର ରାଉତ ଆପଣଙ୍କର, ତାପରେ ଅମରେନ୍ଦ୍ର ଜେନା ଘରକୁ ଯାଇଛନ୍ତି। ଆଉ ଗୋଟେ ସ୍ମୃତିରଞ୍ଜନ ପରିଡ଼ା ଗଜିପୁର, ତାଙ୍କ ମିସେସ୍ ସିଏ ଉଭୟ ଥିଲେ। ଆଉ ଆପଣଙ୍କର ଶ୍ୟାମଲ ବାବୁ ଆମର ଭଗବାନପୁର ତାଙ୍କ ଘର, ତାଙ୍କ ଘରକୁ ମଧ୍ୟ ଯାଇଛନ୍ତି। ଆଉ ସୀତା ମଲ୍ଲିକ ଆଉ ନମିତା ରାଉତ ମଣିନାଥପୁର, ଏମାନଙ୍କୁ ଯାଇକି ସେ ବ୍ୟକ୍ତିଗତ ଭାବେ ତାଙ୍କର ତଦନ୍ତ କରିଛନ୍ତି।
ସାର୍, ସିଡିପିଓ ମହୋଦୟ ଆପଣଙ୍କ ବିରୁଦ୍ଧରେ ଯେ କହୁଥିଲେ, ଚାଷୀମାନଙ୍କୁ ପ୍ରଭାବିତ କରୁଥିଲେ ଯେ ଏମିତି କହିଲେ ବିଭିଓଙ୍କ ବିରୁଦ୍ଧରେ ଆପଣଙ୍କୁ ଅଧିକ ପଇସା ମିଳିବ, ଏ କଥା କହିବାର ଅର୍ଥ କ'ଣ? ଆପଣଙ୍କ ଭିତରେ କିଛି ମାନେ କାର୍ଯ୍ୟ ଅଫିସ ସ୍ତରୀୟ କିଛି ତିକ୍ତତା ଅଛି ନା କ'ଣ ପାଇଁ କହୁଛନ୍ତି ଆପଣ ଭାବୁଛନ୍ତି?
ଯେହେତୁ ଏଇଟା ତଦନ୍ତଟା ସିଡିପିଓ କରିବା କଥା, ବିଭିଓଙ୍କର ତଦନ୍ତଟା ସିଏ ନିଜେ ତାଙ୍କ ତରଫରୁ ଏ ଆସିଛନ୍ତି। ମୁଁ ଏହାର କିଛି ଜାଣିନି ତଦନ୍ତ ହେବ କି ନ ହେବ। ମୋତେ ସେ ବାବଦରେ ଆଗରୁ କୌଣସି ଚିଠି ମଧ୍ୟ ଦିଆହେଇନି ଯେ ତଦନ୍ତ ହେବ। ତେଣୁ ସିଏ ତାଙ୍କ ମନ ଇଚ୍ଛା ତଦନ୍ତ କଲେ, ମୋର ସେଥିରେ କହିବାର ନାହିଁ। ଅଧିକାରୀ ସେ ତାଙ୍କ ତଦନ୍ତ କରିପାରିବେ।
ଆପଣ ବି କ'ଣ ଚାହୁଁଛନ୍ତି?
ମୁଁ ବର୍ତ୍ତମାନ ଚାହୁଁଛି, ମୁଁ ଆପଣଙ୍କ ମାଧ୍ୟମରେ ମୁଁ ମୋର ସବୁ ଜନସାଧାରଣ, ଚାଷୀ ଆଉ ମୋର ଯେଉଁ ଉପରସ୍ଥ ଅଫିସର ରହିଲେ, ମୁଁ ସମସ୍ତଙ୍କୁ ନିବେଦନ କରିବାକୁ ଚାହୁଁଛି ଯେ ଏଇ ଯେଉଁ ତଦନ୍ତ କରାଯାଇଛି, ଚାପରେ କରାଯାଇଛି, ପ୍ରଭାବିତ କରାଯାଇଛି, କିନ୍ତୁ ପ୍ରଭାବିତ ପରେ ବି ଚାଷୀମାନେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆସି ଲେଖିକି ଲିଖିତ ଆକାରରେ ମୋତେ ଜଣାଇଛନ୍ତି ତାଙ୍କର କଥାଟା ଯେ ସାର୍, ଆମେ ସବୁ କଥା କହିଛୁ, କିନ୍ତୁ ଆମକୁ ଚାପରେ ରଖାଯାଉଥିଲା ଯେ ଆପଣ ବିଭିଓଙ୍କ ବିରୁଦ୍ଧରେ କହିବାକୁ। ତେଣୁ ଆମକୁ ଦୁଃଖ ଲାଗିଲା ଯେ ବିଭିଓ ତ ଆମର ସବୁ କାର୍ଯ୍ୟ କରିଛନ୍ତି ଆଉ ଆମର କାଗଜପତ୍ର ପଠେଇଛନ୍ତି, ଆପଣ ଆମକୁ ବାଧ୍ୟ କାହିଁ କରୁଛନ୍ତି? ତେଣୁ ମୁଁ ଏଇଠି ନିବେଦନ କରିବି ମୋର ଉଚ୍ଚପଦସ୍ଥ ଅଧିକାରୀଙ୍କୁ, ମୁଁ ତାର ସବୁଯାକ କାଗଜ ଦରଖାସ୍ତ ଯେତିକି ଦେଇଛନ୍ତି ମୁଁ ତାଙ୍କ ଗୋଚରାର୍ଥେ ପଠେଇ ଦେଇଛି, ତାକୁ ନିଜେ ବିଚାର କରନ୍ତୁ ଏବଂ ଚାଷୀଙ୍କୁ ନ୍ୟାୟ ଦିଆଯାଉ, ବିଭ୍ରାନ୍ତିକର କଥା ନ ଉଠୁ।
ଗରଦପୁର ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ବେହେରାଙ୍କ ବିରୋଧରେ ହୋଇଥିବା ତଦନ୍ତ ରିପୋର୍ଟକୁ ପ୍ରଭାବିତ କରାଯାଇଥିବା ନେଇ ସେ ପାଲଟା ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କ'ଣ ଆକ୍ସନ ନେଉଛନ୍ତି ସରକାର। କେନ୍ଦ୍ରାପଡ଼ା ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।